ଯୁକ୍ତ ଦୁଇରେ ରେଭେନ୍ସା ପ୍ରଥମ ପସନ୍ଦ, ହେଲେ ନାହିଁ ହଷ୍ଟେଲ ସୁବିଧା। ଯୁକ୍ତ ଦୁଇରେ ନାମ ଲେଖାଇବାରେ ରେଭେନ୍ସା ଜୁନିୟର କଲେଜ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ। ଏହି ସରକାରୀ କଲେଜରେ ବିଜ୍ଞାନରେ 384, କଳାରେ 512 ଓ ବାଣିଜ୍ୟରେ 256 ସିଟ୍ ରହିଛି। କଲେଜରେ ଛାତ୍ରଙ୍କ ପାଇଁ ହଷ୍ଟେଲ ସୁବିଧା ନାହିଁ। କଲେଜଠାରୁ କିଛି ଦୂରରେ 3 ବର୍ଷ ହେଲା ଛାତ୍ରାବାସ ନିର୍ମାଣ ଚାଲିଛି। କଲେଜ କ୍ୟାମ୍ପସରେ କେବଳ ଛାତ୍ରୀଙ୍କ ପାଇଁ ରହିଛି ଗୋଟିଏ ମାତ୍ର ଛାତ୍ରୀ ନିବାସ, ଯାହା 300 ଶଯ୍ୟା ବିଶିଷ୍ଟ। କଲେଜ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ କଳା, ବିଜ୍ଞାନ, ବାଣିଜ୍ୟକୁ ମିଶାଇଲେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 2200ରୁ ଅଧିକ। ଏତେ ସଂଖ୍ୟକ ପିଲାଙ୍କ ପାଇଁ କଲେଜ ଭିତରେ ହଷ୍ଟେଲ ନାହିଁ।
ଆମର ଆର୍ଟ୍ସରେ 512 ଆଉ ସାଇନ୍ସରେ 384 ଆଉ କମର୍ସରେ 256 ଷ୍ଟ୍ରେନ୍ଥ ଅଛି।
ହଷ୍ଟେଲ ସିଟ୍ ସଂଖ୍ୟା କମ୍ କାରଣରୁ ରେଭେନ୍ସା ଜୁନିୟର କଲେଜରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାର୍କ ଅନୁସାରେ ସିଲେକ୍ସନ କରାଯାଏ। ଫଳରେ ଅନେକ ପିଲା ହଷ୍ଟେଲ ପାଇବାରେ ବଞ୍ଚିତ ହୋଇ ବାଧ୍ୟ ହୋଇ କ୍ୟାମ୍ପସ ବାହାରେ ଘରୋଇ ହଷ୍ଟେଲ କିମ୍ବା ଘର ଭଡ଼ା ନେଇ ରହୁଛନ୍ତି। ଅଳ୍ପ ପିଲା ହଷ୍ଟେଲ ପାଉଥିଲା ବେଳେ ଅଧିକ ପିଲା ହଷ୍ଟେଲ ନ ପାଇ ନିରାଶ ହେଉଛନ୍ତି।
ଯେତେ ପିଲା ଆଡ଼ମିସନ୍ କରୁଛନ୍ତି ତ ହଷ୍ଟେଲ ବି ସେଇ ଅନୁସାରେ ରହିବା କଥା ନା, କାରଣ ଯଦି ହଷ୍ଟେଲ ସିଟ୍ କମ୍ ହେଉଛି ଆଉ ଯେହେତୁ ମାନେ ଯେତିକି ପିଲା ରହିଯାଉଛନ୍ତି ସିଟ୍ ନ ପାଇକି, ସେମାନେ ବହୁତ ହଇରାଣ ହେଉଛନ୍ତି। ତ ସେଇ ମାନେ ତାକୁ ଦେଖିବାକୁ ଗଲେ ହଷ୍ଟେଲ ସିଟ୍ ଆହୁରି ବହୁତ ବଢ଼ିବା କଥା।
ହଁ, ନିହାତି ଯଦି ସେ ଦୂରରୁ ଆସୁଛି ତ ନିହାତି ତାର ରାଇଟ୍ସ, କାରଣ ହଷ୍ଟେଲ ପାଇବା ପାଇଁ ବି ଗୋଟେ କ୍ରାଇଟେରିଆ ଅଛି। ଆପଣ ଯଦି 25 କିଲୋମିଟର ଦୂରତା ଭିତରେ ଥିବେ, ତାହେଲେ ଆପଣ ହଷ୍ଟେଲ ପାଇପାରିବେ। ତାର ମାନେ ଏଇଟା ହେଉଛି ତାର କ୍ରାଇଟେରିଆ। 25 କିଲୋମିଟର ଦୂରରେ ରହିଲେ ତ ନିହାତି ଆପଣଙ୍କର ରାଇଟ୍ସ ସେଇଟା ହଷ୍ଟେଲ ପାଇବା।
ରେଭେନ୍ସାରେ ଆଡମିସନ ପାଇଁ ଛାତ୍ରଛାତ୍ରୀ ଖୁସି, ହେଲେ ହଷ୍ଟେଲ ନ ମିଳିଲେ ଭଡ଼ା ଘର କିମ୍ବା ଘରୋଇ ହଷ୍ଟେଲ ଉପରେ ଭରସା କରିବା ଛଡ଼ା ଅନ୍ୟ ଉପାୟ ନାହିଁ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।